କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଏବଂ ମା ଭଣ୍ଡାର ଘରିଆଣୀଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ। ଆଜି 4.5 କୋଟି ଜନତାଙ୍କର ଅତି ପ୍ରିୟ ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ଆଶୀର୍ବାଦରୁ ଯିଏ ଆଉ ନୂଆ ଓଡ଼ିଶା ଗଠନ ଦିଗରେ କଠିନ ପରିଶ୍ରମ କରୁଛନ୍ତି, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ସାଂସଦ ମହୋଦୟ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରାର୍ଥିନୀ ମହୋଦୟ ମହୋଦୟା, ଆଜି ଆମେ 2000 ମସିହାରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳଠୁ ବିକାଶର ଯୁଗ ଆରମ୍ଭ ହେଲା। ଏ କଳାହାଣ୍ଡି ଆଜି ଯେଉଁ ପରିବର୍ତ୍ତନ କଳାହାଣ୍ଡି ଦେଖୁଛନ୍ତି, ତାର ଶ୍ରେୟ କେବଳ ନବୀନ ବାବୁଙ୍କୁ ଯିବ। 2 ଦଶନ୍ଧିର ପରିଶ୍ରମ ଏବଂ ସାମଗ୍ରିକ ବିକାଶ କେବଳ ନବୀନ ପଟ୍ଟନାୟକ ହିଁ କରିଛନ୍ତି, ଅନ୍ୟ କେହି କରିନାହାନ୍ତି। ଆଜି ଯଦି ଆମେ କହିବା ଜଳସେଚନ କ୍ଷେତ୍ରରେ କଳାହାଣ୍ଡିର ଯଦି ଭାଗୀରଥି କିଏ ସାଜିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ ମହୋଦୟ। ଅଗ୍ରଣୀ ଜିଲ୍ଲା ଭାବରେ ଆଜି ଧାନ ଉତ୍ପାଦନ କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲା ପରିଗଣିତ। ସେ ଗମନାଗମନ କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ, ଯାହା ବି ସାମଗ୍ରିକ ଆଜି ଯଦି ଆମେ ବିକାଶର ଚିହ୍ନ ଦେଖୁଛୁ, ତାହେଲେ କେବଳ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିଶ୍ରମ, ତାଙ୍କର ଆଶୀର୍ବାଦ ପାଇଁ। ଯେଉଁମାନେ ଆଜି ସମାଲୋଚନା କରୁଛନ୍ତି, ମୁଁ ସେମାନଙ୍କୁ କହି ରଖିବା ପାଇଁ ଚାହିଁବି, ତାଙ୍କର ଏଇ କଳାହାଣ୍ଡି ବିକାଶରେ କେତେ ଯୋଗଦାନ ଅଛି। କଂଗ୍ରେସ ଦଳ ଶାସନ କଲା, 40 ବର୍ଷ ଶାସନ କଲା, ରାଜକୋଷକୁ ଖାଲି କରିଦେଇଥିଲା। ସେତେବେଳେ ନଳକୂପଟିଏ ଖୋଳିବା ପାଇଁ ଅର୍ଥ ନଥିଲା। ସେତେବେଳେ ଗମନାଗମନ କ୍ଷେତ୍ରରେ ମୁରୁମ ଟିକେ ପକାଇବା ପାଇଁ, ମେଟାଲ ଟିକେ ପକାଇବା ପାଇଁ ଅର୍ଥ ନଥିଲା। ଏଭଳି ଭାବରେ ପରିସ୍ଥିତି ଥିଲା। ଏବଂ ଆଉ ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି, ଯିଏ କେବଳ ଗ୍ୟାରେଣ୍ଟି ଦେଉଛି, ଖାଲି ପ୍ରତିଶ୍ରୁତି ଦେଉଛି। ସେମାନେ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଆଜି କୁଆଡ଼େ ଗଲା? ସେମାନେ ଦେଇଥିଲେ ପ୍ରତିଶ୍ରୁତି, 2 କୋଟି ଯୁବକକୁ ଚାକିରି ଦେବୁ, ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଦେବୁ, ଦରଦାମ କମେଇବୁ। କୁଆଡ଼େ ଗଲା ସେ ଦରଦାମ? ଆଜି ଦରଦାମ 2 ଗୁଣା ବଢ଼ିଗଲାଣି। ଲୋକ ହନ୍ତସନ୍ତ ହେଉଛନ୍ତି, ଗରିବ ଲୋକ ହଇରାଣ ହେଉଛନ୍ତି। ଆଜି ନୂଆ ଗ୍ୟାରେଣ୍ଟି ଦେଉଛନ୍ତି। ପୁରୁଣା ଗ୍ୟାରେଣ୍ଟି ପୁରା କର, ତାପରେ ନୂଆ ଗ୍ୟାରେଣ୍ଟି ଦେବ। ଯେଉଁମାନେ କେବଳ ଫମ୍ପା ଆବାଜ ଦେଉଛନ୍ତି, ପ୍ରତିଶ୍ରୁତି କେବେ ପୂରଣ କରନ୍ତି ନାହିଁ, ସେମାନଙ୍କୁ ଏ କଳାହାଣ୍ଡିବାସୀ କେବେ ବି କ୍ଷମା ଦେବେ ନାହିଁ। ମୁଁ ନବୀନ ବାବୁଙ୍କୁ ଆପଣମାନେ ଜାଣିଛନ୍ତି, 20 ବର୍ଷ ଦେଖିଛନ୍ତି, ଅନୁଭବ କରିଛନ୍ତି, କଥା କହନ୍ତି ନାହିଁ। କଳାହାଣ୍ଡିର ବିକାଶରେ ବିକାଶର ରଥକୁ ଗୋଟିଏ ପରେ ଗୋଟିଏ ସୋପାନ ଟାଣି ଟାଣି ନେଇଛନ୍ତି। ଆଜି କଳାହାଣ୍ଡି ଯେଉଁ ପରିବର୍ତ୍ତିତ କଳାହାଣ୍ଡି, ସେ ପରିବର୍ତ୍ତିତ କଳାହାଣ୍ଡିର ଭାଗୀରଥି ହେଉଛନ୍ତି ନବୀନ ପଟ୍ଟନାୟକ। ଆସନ୍ତୁ ଆମେ ସମସ୍ତେ ଗୋଟେ ହୁଳହୁଳି କରତାଳି ଦେଇ ଆମ ନେତା ନବୀନ ବାବୁଙ୍କୁ ସ୍ୱାଗତ କରିବା। ଆଗାମୀ ଦିନରେ ଆଉ ଏକ ନୂଆ ଓଡ଼ିଶା, ନୂଆ କଳାହାଣ୍ଡି ଗଠନ ଦିଗରେ ନବୀନ ବାବୁ ଏବଂ ଭି କେ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ସ୍ୱପ୍ନ ରହିଛି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପ ନେବା। ଏତିକି ବକ୍ତବ୍ୟ ଦେଇ ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କଲି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।